ମାନେ ଯଦି ଆମେ ଆତ୍ମହତ୍ୟାର ଗୋଟେ ସବୁଠୁ ବଡ଼ ତିନି ଚାରିଟି କାରଣକୁ ଆମେ ଫୋକସ୍ କରିବା, ତାହେଲେ ହେଲା ମେଣ୍ଟାଲ ହେଲ୍ଥ, ଷ୍ଟ୍ରେସ୍ ଯେଉଁଟା ଚାପ, ଆଉ ଗୋଟେ ହେଲା ସୋସିଆଲ ଷ୍ଟିଗ୍ମା, ଆମେ କେମିତି ବଞ୍ଚିବା, କେଉଁ ଧରଣର ଆମେ ବଞ୍ଚିବା, ଆଉ ଗୋଟେ ହେଉଛି ଯେଉଁ ପିଲାମାନେ କରୁଛନ୍ତି, ଷ୍ଟୁଡେଣ୍ଟ ମାନେ ଯେଉଁ IIT ନିଟ୍ର ପିଲାମାନେ କରୁଛନ୍ତି କିମ୍ବା ଯୁବଗୋଷ୍ଠୀ କରୁଛନ୍ତି, ସେମାନଙ୍କ ଉପରେ ବହୁତ ପ୍ରେସର ରହୁଛି ଯେ ଯଦି ଜୀବନରେ ସେମାନେ କିଛି କରିବାର ଅଛି, ତାହେଲେ ଗୋଟେ ଭଲ ଚାକିରି କରିବାର ଅଛି, ବଡ଼ ଚାକିରି କରିବାର ଅଛି, ନହେଲେ ତାଙ୍କ ଜୀବନ ବିଫଳ ହେଇଯାଉଛି। ଆଉ ଯଦି ଆପଣ ଦେଖିବେ, ଆମ ଭାରତୀୟ ସମାଜରେ ଗୋଟେ ପୁରୁଷକୁ ସବୁବେଳେ ଗୋଟେ ବ୍ରେଡ଼ ୱିନର୍ ଭାବରେ ଗଣାଯାଏ। ସିଏ ହିଁ କମେଇବ, ସିଏ ହିଁ ସ୍ତ୍ରୀ କଥା ବୁଝିବ, ପିଲାମାନଙ୍କ ଦାୟିତ୍ୱ ବୁଝିବ, ଘର କରିବ, ବାପା ମାଆଙ୍କ କଥା ବୁଝିବ, ମେଡ଼ିକାଲ ବୁଝିବ। ତ ବହୁତ ଚାପଗ୍ରସ୍ତ ହେଉଛନ୍ତି। ଆର ମୁଖ୍ୟତଃ ବଡ଼ କାରଣ ହେଲା ଆମର ପପୁଲେସନ୍ ଅତି, ମାନେ ଭାରତରେ ବର୍ତ୍ତମାନ 150 କୋଟି ଲୋକ, ସେଥିରେ ଏମ୍ପ୍ଲୟମେଣ୍ଟ ନାହିଁ, ରୋଜଗାର ନାହିଁ। ଚାଷୀ କୁହନ୍ତୁ, ଚାଷୀ ମଧ୍ୟ ଋଣ କରି ହିଁ ଯଦି ଗୋଟେ କରୁଛି, ଫସଲ କରୁଛି। ଆମର ୱେଦର କଣ୍ଡିସନ୍ ଏମିତି ହେଇଗଲାଣି ଯେ ଅନେକ ସମୟରେ ସେମାନେ କ'ଣ କରୁଛନ୍ତି ନା, ବହୁତ ମାନେ ଅଭାବନୀୟ, ଧର ବର୍ଷା ହେଲାନି କିମ୍ବା ଏନି ଗୋଟେ ଇନସେକ୍ଟ ତାଙ୍କର ଗୋଟେ ଚାରିଆଡ଼େ ବ୍ୟାପିଗଲା, ଯଦି କିଛି ଗୋଟେ ହେଇଗଲା, ତ ସରକାରଙ୍କ ତରଫରୁ ସେମିତି ପ୍ରୋତ୍ସାହନ ମିଳୁ, ତ ବାଧ୍ୟ ହେଉଛନ୍ତି ସେମାନେ ସୁଇସାଇଡ଼୍ କରିବା, କାରଣ ଋଣ କେମିତି ପରିଶୋଧ କରିବେ? ଆପଣ ଦେଖିବେ, ଆମର ଗୋଟେ ପରିସଂଖ୍ୟାନ ନିଆଯାଇଛି NCRB report ଅନୁସାରେ, ଏଇ 2 ବର୍ଷ ଭିତରେ ଭାରତରେ ପ୍ରତି ଲକ୍ଷରେ 13ରୁ 15 ଜଣ ଲୋକ ସୁଇସାଇଡ଼୍ କରୁଛନ୍ତି। ତ ସେଇ ଅନୁସାରେ ଆପଣ ଦେଖନ୍ତୁ କେତେ ମାତ୍ରାରେ ବଢ଼ିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ମାନସିକ ଚାପ। ଲୋକମାନେ ବର୍ତ୍ତମାନ ଆମେ ଦେଖୁଛୁ, ଆମେ ବହୁତ କ୍ରାଉଡ଼େଡ଼, ମାନେ ଆମ ଚାରିପାଖରେ ଅସଂଖ୍ୟ ମଣିଷ, କିନ୍ତୁ ଆଇସୋଲେଟେଡ଼, ଆମେ ଏକା ରହୁଛେ। ଯେତେବେଳେ ପ୍ରକୃତରେ ଗୋଟେ ଲୋକକୁ କିଏ ଗୋଟେ, ମାନେ ଧର ଆଜି ଗୋଟେ ସମସ୍ତଙ୍କ ଜୀବନରେ ସୁବିଧା ଅସୁବିଧା ଥାଏ, ଯେତେବେଳେ ପ୍ରକୃତରେ କିଏ ଗୋଟେ ସେ ସାହାଯ୍ୟର ହାତ କାହାକୁ ଚାହୁଁଛି, ତାହେଲେ ପ୍ରକୃତ ବନ୍ଧୁଟିଏ ପାଉନି କିମ୍ବା ପ୍ରକୃତିରେ ସାଥୀଟିଏ ପାଉନି ନିଜର ମନ କଥା କହିବା ପାଇଁ। ଅନେକ ଲୋକ ଇଣ୍ଟ୍ରୋଭର୍ଟ ଥାଆନ୍ତି, କହିପାରନ୍ତିନି, ତାଙ୍କ ମଧ୍ୟରେ ଚାପି ହେଇକି ରହିଯାଏ ଜିନିଷଟା ଏବଂ ସେମାନେ ଆତ୍ମହତ୍ୟାର ପନ୍ଥା ଗ୍ରହଣ କରିନିଅନ୍ତି। ସେଥିପାଇଁ ତାର ଯଦି ଆମେ ମାନେ ଏମିତି ବହୁତ ଅଛି, ଯେମିତି ଆମର ବୈବାହିକ ଜୀବନରେ ଚାପ ରହୁଛି। ପ୍ରାୟ ଆପଣ ଦେଖିବେ ଏଇ ମାସ ଭିତରେ ବୋଧେ ମୋ ଜାଣିଲା ଭିତରେ 7-8 ଜଣ ସୁଇସାଇଡ଼୍ କଲେଣି। ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ଯୁବ ସମାଜମାନଙ୍କର ଯେଉଁ ଗେମିଂ, ଅଳ୍ପ ସମୟରେ ଅଧିକ ପଇସା ରୋଜଗାର କରିବାର ଯେଉଁ ନିଶା। ଏଇ ଜଷ୍ଟ 2 ଦିନ ପୂର୍ବରୁ ମୋ ଘର ସାମ୍ନାରେ ଗୋଟିଏ ପିଲାଟେ ଚାଲିଗଲା। ସେ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲା, ପେଟ୍ରୋଲ ପମ୍ପରେ ଚାକିରି କରିଥିଲା, ତଥାପି 70,000 ଟଙ୍କା ସେ ହାରିଗଲା। ମୁଁ ବୁଝୁଥିଲି, ପ୍ରଥମେ ସେ ଯେଉଁ ଗେମ୍ ଖେଳିଥିଲା, ସେଥିରେ ସେ 30,000 ଟଙ୍କା ୱିନ୍ କରିଥିଲା। ମାନେ ଦେଖନ୍ତୁ କେମିତି ଭାବରେ ତାଙ୍କର ମେଣ୍ଟାଲ ଗେମ୍ କରାଉଛନ୍ତି। ପ୍ରଥମେ ସେମାନେ ୱିନ୍ କରାଇଦେଲେ, ତାକୁ 30,000 ଟଙ୍କା ଦେଇଦେଲେ। ତାପରେ ସେ 70,000 ଯେତେବେଳେ ହାରିଗଲା, ମା ଘରେ କାମ କରିକି ପୋଷେ, ବାପା ନାହାନ୍ତି, ଚାରି ଭଉଣୀ, ସେ ସ୍ଲିପିଂ ଟ୍ୟାବଲେଟ୍ ଖାଇଦେଲା। ଆମେ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ବଞ୍ଚି ପାରିଲାନି। ଏଇସବୁ ଜିନିଷ ମାନେ ଭର୍ଚୁଆଲ୍ ୱାର୍ଲଡ଼ରେ ରହିବା, ତାର ଏତିକି ଅଧିକା ହେଇଗଲା ଜିନିଷ, ମୋର କାହିଁକି ହେଲାନି, ମୁଁ କେମିତି କରିବି, ଅଳ୍ପ ସମୟରେ ରୋଜଗାର ମାନେ କରିବାର ଯେଉଁ ଗୋଟେ ନିଶା ଏବଂ ଅନେକ ଚାପ, ଅନେକ କାରଣ ରହୁଛି। ଆଉ ଧୈର୍ଯ୍ୟ ନାହିଁ, ଯେଉଁଟା ମୁଁ କହିବି। ଆଉ ସେଥିପାଇଁ ପରିବାରର ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ପିଲାମାନଙ୍କୁ ଟିକେ ଆଧ୍ୟାତ୍ମିକ ଚେତନା ଆଡ଼କୁ ସେମାନେ ନିଅନ୍ତୁ। ପିଲାମାନଙ୍କୁ ଟିକେ ଯେମିତି ଅନାଥ ଆଶ୍ରମ ହେଉ କିମ୍ବା ଆମର ଯେଉଁ ଓଲ୍ଡ ଏଜ୍ ହୋମ୍ ହେଉ କିମ୍ବା ଡିଜେବଲ୍ ଯେଉଁମାନେ ରହୁଛନ୍ତି, ସେଠିକି ନେଇକି ଦେଖନ୍ତୁ ଯେ ସେ ଆମେମାନେ ଭଗବାନ ଆମକୁ ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି, କିନ୍ତୁ ଏଇମାନଙ୍କ ପାଖରେ ନଥାଇକି ମଧ୍ୟ ଏମାନେ ହସି ପାରୁଛନ୍ତି। ତେଣୁ ଜୀବନରେ ଟିକେ ଡାଉନ୍ ଟୁ ଆର୍ଥ ହେବା ଉଚିତ ଏବଂ ଆଧ୍ୟାତ୍ମିକ ଚେତନା ଏବଂ ସେଲ୍ଫ କନଫିଡେନ୍ସ ବଢ଼େଇବାର ଦାୟିତ୍ୱ ବର୍ତ୍ତମାନ ବାପା ମାଆଙ୍କର, କାରଣ ଆହୁରି ଆଗକୁ ଆମେ ଅନେକ ସମସ୍ୟାକୁ ଫେସ୍ କରିବାକୁ ଯାଉଛୁ। ବର୍ତ୍ତମାନ ଯେଉଁପରି ଭାବରେ ସୋସିଆଲ ମିଡ଼ିଆ, ଭର୍ଚୁଆଲ ୱାର୍ଲଡ଼ରେ ମଣିଷ ବଞ୍ଚୁଛନ୍ତି ଆଉ ହ୍ୟୁମାନ୍ ଟଚ୍ କମିଗଲାଣି। ଆପଣ ପ୍ରକୃତ ବନ୍ଧୁଟିଏ ପାଇବେନି ଯାହା ଆଗରେ କହିପାରିବେ। ଯଦି ସେ ଆପଣଙ୍କର ପରିପାର୍ଶ୍ୱରେ ଯଦି ସେମିତି ଜଣେ କାହାକୁ ଦେଖୁଛନ୍ତି ଯେ ଜଣେ ବିଷାଦଗ୍ରସ୍ତ ରହୁଛି, କିମ୍ବା ଆପଣ ଜାଣିପାରିବେ ଜଣେ ଯଦି ସୁଇସାଇଡ଼୍ କରିବାକୁ ଯାଉଥିବ, ତାର 4-5 ଦିନ ଆଗରୁ ଆପଣ ଜାଣିପାରିବେ ଯେ ତାର ମାନସିକ ଅବସ୍ଥା କ'ଣ, ସେତେବେଳେ ତା ସାଙ୍ଗରେ କଥା ହୁଅନ୍ତୁ। ପରିବାରର ଲୋକମାନେ ମଧ୍ୟ ଧୈର୍ଯ୍ୟର ସହିତ କୌଣସି ଗୋଟେ ପିଲା ଗୋଟେ ସମସ୍ୟା କରିଦେଲା, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ଗାଳି ନ ଦିଅନ୍ତୁ। କାରଣ ବର୍ତ୍ତମାନ ପିଲାମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ କିମ୍ବା ଏଇ ଯେଉଁ ଚାପଗ୍ରସ୍ତ ହେଉଛନ୍ତି ବହୁତ, ମାନେ କେବଳ ୟଙ୍ଗ ଜେନେରେସନ୍ ନୁହନ୍ତି, ମୁଁ ଯେଉଁ କହିଲି, ବିଶେଷ କରି ଆମ ଭାରତରେ 30 ଇୟର୍ସରୁ କମ୍ ଏବଂ 44 ଇୟର୍ସରୁ କମ୍ ଲୋକମାନଙ୍କ ମଧ୍ୟରେ ଅଧିକ ଆତ୍ମହତ୍ୟାର ପ୍ରବୃତ୍ତି ଦେଖାଯାଏ, କାହିଁକିନା ସେମାନେ ଆଉ ପରିସ୍ଥିତିକୁ ସମ୍ଭାଳି ପାରନ୍ତିନି କିମ୍ବା ସମସ୍ୟାକୁ ସାମ୍ନା କରିପାରନ୍ତି ନାହିଁ।